ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ସଣ୍ଡେ, ସମୟ ଜଷ୍ଟ ସମୟ 4ଟା 16 ମାତ୍ର। ଯାଉଛୁ ଟିକେ 4 ନମ୍ବର ମାର୍କେଟ, ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଯାଉଛୁ 4 ନମ୍ବର ମାର୍କେଟ, ଟିକେ ଆଇଁଷ ଫାଇଁଷ ଆଣିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ନାଇଟ୍ ଭ୍ୟୁ, ପଲାସପଲ୍ଲୀ ଓଭର ବ୍ରିଜ। ଚାଲିଛୁ ଆଉ ସାଙ୍ଗରେ ଭାଇ ଅଛନ୍ତି, ସେ ମାମୁଁ ଅଛନ୍ତି। ଟିକେ ଚା ଫା ପିଇବା, ତାପରେ ଯିବା ଆଜି ଆଉ ଭୁବନେଶ୍ୱର ବଡ଼ ଆଇଁଷ ମାର୍କେଟ ଆଉ ୟୁନିଟ୍ 4। କ'ଣ ଟିକେ ଦେଖିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କଥା ଟିକେ ବୁଝିବା। ଆଉ ଆଗକୁ ଫଙ୍କସନ୍ଟା ଅଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କଥା ଟିକେ ବୁଝାବୁଝି ହବ। ଆଉ କ'ଣ ଟିକେ ଆଇଁଷ ଫାଇଁଷ ଆଣିବା, ଆସିବା। ଆଉ ସାଙ୍ଗମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା। ଆଉ ମାମୁଁ, ଚା ଫା ଟିକେ ହବ? ହବ ଟିକେ ନା କଣ? ମାନେ ଗଣେଶ ଖୋଲିଛି ଚା ଦୋକାନ, ଆଉ ଇଏ ତ ରାତି 2ଟାରୁ ଖୋଲିବା ଲୋକ। ଆଉ ହଉ ସାଙ୍ଗମାନେ, କଥା ହଉଛି ଆପଣଙ୍କ ସହିତ। ସାଙ୍ଗମାନେ, ପଲାସପଲ୍ଲୀ ଓଭରବ୍ରିଜ ତଳେ ଗଣେଶ ଭାଇ ଚା ଦୋକାନ। ଭାଇ, ଜୟ ଜଗନ୍ନାଥ। ଜୟ ସୀତାରାମ। ଆଉ କେତେବେଳେ ଖୋଲିଲଣି ଆଜି? ଖୋଲିଲ କେତେବେଳେ?
ଚା ପିଇ ସାର ଆଗ।
ଚା ରୁହ ଟିକେ, ମୁହଁ ଫୁହଁ ଧୋଇବା, ଚା ପିଇବା।
ଆରେ ହେ।
ଭାଇ ଆମର ପ୍ରତିଦିନ ରାତି 2ଟାରୁ ଖୋଲୁଛନ୍ତି, 6ଟା ହେଲେ ବନ୍ଦ। ଆଉ ସେ ସ୍ପେଶାଲ ଚା ବନାଅ। ସାଙ୍ଗମାନେ, ଚା ଫା ପିଇଲୁ, ପିଇକି ଚାଲିଛୁ ଆଉ ଏୟାରପୋର୍ଟ ରୋଡ। ଏୟାରପୋର୍ଟ ରୋଡରେ ଚାଲିଛୁ ଆଉ। ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ। କଣ ଲାଇଟ୍ ଫାଇଟ୍ ଆଜି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଚାଲିଛୁ ଆଉ। କଣ ମାମୁଁ, ଆଜି କୁଣିଆ ତମର ଆସିବେ?
ହଁ।
ତାହେଲେ ପୁଅ ବାହାଘର ହବ, ଗୋଟେ ଖାନା ପିନା ହବ ଆଉ ନା କଣ? ଗୋଟେ ଧୁମଧଡ଼ାକ ହବ। ହଉ ଚାଲୁ। Capital hospital. Way to AG ଛକ। ମାମୁଁ, ପିଲାଦିନେ ତମେ ଏପଟକୁ, ମୋ ପିଲାଦିନ କଥା କହୁଛି ହେଲା, ମାମୁଁ ଘର ତ 6 ନମ୍ବର। ଆମେ ଏଇ ଯୋଉ ରାସ୍ତାଟା ନୁହଁ, ଏ ବର୍ତ୍ତମାନ ୱାନ୍ ୱେ ହେଇଛି ଏ ରାସ୍ତା, ମାନେ ଗୋଟେ ଛୋଟିଆ ରାସ୍ତା ଥିଲା ସେତେବେଳେ। ଆମେ ସୁନ୍ଦରଗଡ଼ରେ ଥିଲୁ ବଣେଇରେ, ବସ୍ରେ ଆସୁ। ଶ୍ରୀପୁର ଛକରେ ବସ୍ ଆମକୁ ଛାଡ଼େ। ବସଷ୍ଟାଣ୍ଡ ଏଇଟା ଥିଲା ଆମର ପୁରୁଣା ବସଷ୍ଟାଣ୍ଡ ଯୋଉଟା ଏଜି ଛକ ପାଖରେ, ବୁଝିପାରିଲ? ମାମୁଁ ମାନେ ଯାଆନ୍ତି ସବୁ ଆଣିବାକୁ, ବଡ଼ ମାମୁଁ, ସାନ ମାମୁଁ, ମଝି ମାମୁଁ ସବୁ ଯାଆନ୍ତି ଆଣିବାକୁ। ମାନେ ସେତେବେଳେ ଭୁବନେଶ୍ୱର କାମ୍ ଆଣ୍ଡ କ୍ୱାଇଟ୍। ଏଜି ଛକ ସୁନସାନ, ପୁରା ସୁନସାନ ଏଜି ଛକ। ଚାଲନ୍ତୁ, 4 ନମ୍ବର ମାର୍କେଟରେ ପହଞ୍ଚିବା, କଥା ହେବା। ସାଙ୍ଗମାନେ, ଆସିକି ପହଞ୍ଚିଲୁ ୟୁନିଟ୍ 4 ମାର୍କେଟରେ।
ଏଇ 380 କରୁଛନ୍ତି, 50 ଟଙ୍କା, 300।
350 ତଳକୁ କମିବନି।
50, 380 ଡାକୁଛନ୍ତି ମାନେ 370 ନେବେ, 10 ଟଙ୍କା।
ମହୁରାଡ଼ି।
450।
450। ଦେଖନ୍ତୁ ଭାକୁର।
ଭାକୁର ଭାଇ କେତେ ଆଜ୍ଞା? କେତେ ଅଛି?
ପାଣିର ସବୁ ବନ୍ଦୋବସ୍ତ ଅଛି। ଏଇଟା କେତେ?
420, ଫ୍ରେଶ ଅଛି।
ଏଇଟା ଫ୍ରେଶ। ହଁ, ଏଇଟା ଫ୍ରେଶ ନବା ନା। ଏଇଟା 50 କିଲୋ କେତେ ଆସିବ? 50 କିଲୋ କେତେ ଆସିବ? ହଁ। 38ଟା, 35ରୁ 40 ଭିତରେ।
ଦେଖିବ।
ଏଇଟା 30ଟା ଆସିବ। 50 କିଲୋ ଦରକାର ଯେ ଏଇ ସାଇଜ।
50 କିଲୋ 400, 400, 420 ଟଙ୍କା ପଡ଼ିବ।
50 କିଲୋକୁ?
ନାଇଁ, କିଲୋ 420 ଟଙ୍କା।
ନା, 50 କିଲୋ ହେଲେ କିଲୋ କେତେ ଆସିବ?
420 ଟଙ୍କା ପଡ଼ିବ, କମ୍ ରେଟ୍ ଦଉନି।
400 ଟଙ୍କା। ମତେ ଖାଲି ରେଟ୍ଟା କୁହ, ରେଟ୍ଟା କୁହ। ମୁଁ ଆସୁଛି, ବୁଲିକି ଆସୁଛି। ଚାଲ।
ଏଇଟା 200 ଟଙ୍କା, ମାଇକ ବିକୁଛନ୍ତି ହାଟରେ 300।
ସାଙ୍ଗମାନେ ଦେଖନ୍ତୁ। ଏଇଟା ଭାଇ କେତେ ହବ? ଏଇଟା 420। କଙ୍କଡ଼ା, ମରୁଆ। ସବୁ ମିଶା। ଚାଲ ଚାଲ, ଆଗକୁ ଚାଲ। ଇଏ ବାଗ। ଏଟା ବୁଝିଲ, ଜଳଙ୍ଗଟା କେତେ ଆସୁଛି? ବଡ ଜଳଙ୍ଗ। ହଁ।
ଫିଙ୍ଗର ପିସ୍ କରିବାକୁ?
ହଁ, ଫିସ୍ ଫିଙ୍ଗର ପାଇଁ।
ଜଳଙ୍ଗ କେତେ ଆସିବ?
କିଲୋ ଆଠୁ ବଡ ଆସୁଛି ନା ଏଇ ସାଇଜ ଆସୁଛି? ଏଇଟା କେତେ ସାଇଜ? 2 କିଲୋ, 2.5 କିଲୋ, ବିନା ମଞ୍ଜି।
ଖାଲି ତେଲ ତ।
ଖାଲି।
ଜଳଙ୍ଗ ଶସ୍ତା ଅଛି, ସବୁ ଆଣୁନାହାନ୍ତି, ଜଳଙ୍ଗ ଦେଖିକି ନେବେ।
ଏଇଟା 150, 140, 380।
ଏଟା 380।
140।
ଏଟା 380।
କେତେ କିଲୋ? 150 ଟଙ୍କା।
ସାଙ୍ଗମାନେ ଦେଖନ୍ତୁ କୋକଲି।
ସେ ବଡ଼ଟା ଭାଇ, ଏଇଟା କେତେ ଅଛି ଭାଇ? ଖାଲି 200। ଇଏ କଣ କିଲେ 2 କିଲେ ଦେଇ ଯାଉଛି ହବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୋହଳା ପାଣିଆଖିଆ ଗଦା ହେଇଛି। 430। ଏଇଟା 440। ସାଙ୍ଗମାନେ ଦେଖନ୍ତୁ, ଇଲିଶି। ଇଲିଶି, ଚିଙ୍ଗୁଡ଼ି, ଇଲିଶି। ଏଟା ହଉଛି ପାମ୍ପଲେଟ। ଭାଇ, ସେଇଟା କେତେ କିଲୋ? 1000 ଟଙ୍କା ହେଇଥିବ ପାମ୍ପଲେଟ। ପାମ୍ପଲେଟ ଭାଇ, ଭାଇ, ଏଇ ପାମ୍ପଲେଟଟା କେତେ? ଏଇଟା 1000, 1050। ପାମ୍ପଲେଟ 1050। ସେଇ ମାଛଟା ନେଇଥାନ୍ତେ, ଜରି ଆଣିକି ଆସିବା। ବେପାରୀ ସବୁ ବୋହି ନେଇଯାଉଛନ୍ତି। ରାସ୍ତା ନାହିଁ ସାଙ୍ଗମାନେ, ଅପରିଷ୍କାର ବହୁତ, ଯାହା କୁହନ୍ତୁ ବହୁତ ଅପରିଷ୍କାର ମାଛ ମାର୍କେଟ, ଭିଡ଼ ପ୍ରବଳ। ମାଛ ମାର୍କେଟ ସାଙ୍ଗମାନେ ଅସଭ୍ୟ ଭାଷାରେ ବି କଥା ହଉଛନ୍ତି। ମଉରାଡ଼ି ମଉରାଡ଼ି କେତେ?
120 ଉଠେଇଲ। ଏଇଟା 120, ଏଇଟା 250।
ଏଇଟା 250।
ଆଜ୍ଞା।
ତାହେଲେ କଣ କିଲେ ଅଧ କିଲୋ ଦେଇଯାଉଛି?
କିଲେ ନଉନାହାନ୍ତି, ଦେଇଦେବି।
250 ଟଙ୍କା। ସେ ଜିନିଷ ଏ ଜିନିଷ ଫରକ। ଅଙ୍ଗା। ସାଙ୍ଗମାନେ ଦେଖନ୍ତୁ, ସବୁ ଠିକ, ହୋଲସେଲ ମାର୍କେଟ କିନ୍ତୁ ଅପରିଷ୍କାର। ଆଉ ହବ ବରଫ ମାଛ ଭଳିଆ ଜିନିଷ ହବ ଆଉ। ଭାଇ, ଏଇଟା କେତେ ଭାଇ?
ଏଇଟା ଗୋଟେ ଭଲ। ଜରିଆଣି ଜରିଆଣି।
ମାଛ କହିଛି।
ଭାଇନା, ଏଇଟା କେତେ? ସେଇଟା 450। ସାଇଜ କେମିତି ନା? ଏଇଟା ନଉନା, ଏଇଟା ନବା। ଏ ଏଇଠି କରିଦଉଛନ୍ତି ଯେ। ଏ ସେଇଟା ଦେଖି ଆରଟା। କଙ୍କଡ଼ା ଦେଖନ୍ତୁ, ଲୁଣି ମାଛ। ଛୁଆ ମାନେ ସେଇ ବଡ ଟୋକା ଖାଉଛି, ସାନର ତ ଭାକୁର। ବଡ ଟୋକା ଟିକେ ଟିକେ ଏଇ ମାଛ ଖାଇଲାଣି, ସାନକୁ କଣ ଦିଆହଉଛି? ସାନ ଭାକୁର, ସାନର ଖାଲି ଭାକୁର। ସାଙ୍ଗମାନେ ଦେଖନ୍ତୁ ଭାକୁର।
ଏଇ କଣରେ ଚାଲ, ଆଉ ଗୋଟେ
ବାଛିବାକୁ ପଡିବ। ସେ କଣରେ ବଛା ହେଇଗଲାଣି ଚର୍ଚିକାଇ, ଏଠି ବଛା ହେଇଗଲାଣି। ଭାଇ, ଏଇଟା କେତେ ଭାଇ? ଏଇଟା କେତେ? ଏଇଟା କେତେ ଭାଇ?
ହ୍ୟାଲୋ।
ନଉନା, 130। ଆରେ ବଡ ନାହିଁ ଆଉ?
ବଡ ନାହିଁ ଆଉ। ବଡ ଏଠି ଅଛି, ନେଇଯିବ। ବଡ ଅଛି, ନେଇଯିବ।
କୋଉଟା?
180 ଟଙ୍କା ଲାଗେ।
ସେ ଯୋଡ଼େ କଣ ହବ? ଆମ ଘରକୁ ଟିକେ ଅଧିକା ଦରକାର।
ଅଧିକା ମିଶେଇକି ନେଇଯିବେ। ଆରେ
ସାଙ୍ଗମାନେ, ଜଳଙ୍ଗ ମାଛ ଦେଖନ୍ତୁ, ପାଣି ଆଖିଆ ଗଦା ହେଇଛି, ଛୋଟ ଛୋଟ।
ଯା ନେଇକି।
ଭାକୁର। ଭାଇ, ସାନ ଭାଇ, ଏ ଲମ୍ବା ମାଛଟା ସୁରମଇ ସମୁଦ୍ର ମାଛ, ସୁରମଇ ସମୁଦ୍ର ମାଛ, ଇଲିଶି, ଖଙ୍ଗା। ଏଇଟା କଣ ଭାଇ? ବମ୍ବେ ଡଗ୍। ଏଇଟା ଅକ୍ଟୋପସ୍ ନା? ଜିଅନ୍ତା ଭାକୁର, ମିରିକାଳି, ରୋହି। ଇଲିଶି। ଇଲିଶି କଣ ଭାଇ ଚାଲିଛି ଏବେ? 1800 କିଲେ, 1.5 କିଲେ ନା? ଦେଖନ୍ତୁ, 10 କିଲିଆ, 15 କିଲିଆ ଭାକୁର ସବୁ। ଇଲିଶି, ପାମ୍ପଲେଟ। ଏଇଟା କି ମାଛ ଭାଇ? ସାଲମନ।
ସମୁଦ୍ର ମାଛ ନା? ଦେଖନ୍ତୁ ଚିଙ୍ଗୁଡ଼ି। ଝିଅ, ଏ ଚିଙ୍ଗୁଡ଼ି କେତେ? ଏଇଟା 450 କିଲୋ। ଏ 1.5 କିଲୋ ନେଇଥାନ୍ତା ମ। ରୁହ ରୁହ, ଯାଅ। ଭାଇନା, ଏ ଚିଙ୍ଗୁଡ଼ିଟା କେତେ? 600। ଏଇଟା 450। ସାଙ୍ଗମାନେ ଦେଖନ୍ତୁ କଙ୍କଡ଼ା। କଙ୍କଡ଼ା ଏଇଟା କେତେ ଭାଇ? କେତେ? 1000। ଏଇ ଯୋଉ ବଡ଼ ସାଇଜଟା ସବୁ 1000 ନାଇଁ? 1000 ଟଙ୍କା କଙ୍କଡ଼ା କିଲୋ। ଇଲିଶି 1800, 2000 କିଲୋ। ଓ ଖୋଲା ହଉଛି କେତେ ଗୁଡ଼ା। ପାଣି ସିଷ୍ଟମ ସବୁଆଡ଼େ ଅଛି ଆଉ। ଭାଇନା, ଏଇ କଙ୍କଡ଼ାଟା କେତେ? ଏଇ ସାଇଜଟା ବଡ଼ଟା 1050। ଏଇ ସାଇଜଟା ସେଇଟା ଯୋଉ 1050, 1200 ଟଙ୍କା। କଣ ରେଟ୍ ଅଛି?
ଷ୍ଟାର୍ଟ ହେଇଗଲା ଆଉ ଫଟୋ ଚାଲ।
ଭାଇ, ଭାଇ ଭଲ ଅଛି? କଣ ଚିହ୍ନି ପାରୁଛ ନା ନାଇଁ? ପୁରୁଣା ଭାଇ ଆମର।
ଚା ଟିକେ ମାର ତାକୁ ଆଇକି ଟିକେ ମାରିଦିଅ।
ନାଇଁ, ଚା ପିଇବା ନାଇଁ ନାଇଁ, ଗ୍ୟାସ୍ ହବ, ଗ୍ୟାସ୍।
ଗୋଟେ ଜାର ମାର ମ, ଗୋଟେ ଜାର ଇଏ ପାଣି ନେବ, ଭଲ ପାଣି, ପାଣି ଆବଶ୍ୟକ କି?
ହଁ, ପାଣି ଟିକେ ଦେ।
ଦଉନ ସେଇଠି ଯା, ଦଉନ ସେଇଠି ଦଉନ।
ଭାଇ ସକାଳୁ ସକାଳୁ ଚା ଦେଲେଣି ଆମର।
ଭଲ ପାଣି ପିଇବ, ପୁଣି ପୁଣି ସମ୍ପର୍କ।
15-20 ବର୍ଷ ତଳର ସମ୍ପର୍କ। ଆଉ ଭାଇ, କଣ ବେପାର ବାଣିଜ୍ୟ କେମିତି କଣ ଚାଲିଛି? ସାଙ୍ଗମାନେ, ଟିକେ ଛୁଆଙ୍କ ପାଇଁ ନବା ଭାକୁର। ଆଉ ଭାଇ ସହିତ ତ ଆମର 15 ବର୍ଷର ସମ୍ପର୍କ। ଆଉ କଟା ଚାଲିଛି ମାଛ ଆମର। ଦେଖନ୍ତୁ 4 ନମ୍ବର ଭିଉ। ସାଙ୍ଗମାନେ, ବର୍ତ୍ତମାନ ଫେରିବା। ଏଇଆ ଥିଲା ମାଛ ମାର୍କେଟର ଭିଉ। ଭାଇନା, ଏଇଟା କି ମାଛ? ଏଇଟା ନା କଣ? ଶଙ୍କର ମାଛ। କେତେ ଗୁଡ଼ା ମାଛ ହେଇଛି ଦେଖନ୍ତୁ। ଏଠି କେତେ ଲୋକ ଅଛନ୍ତି ପେଟ ପାଟଣା ପାଇଁ। ସବୁ ମାଛ ଛଡ଼ା, ଚିଙ୍ଗୁଡ଼ି ଛଡ଼ା ସେ କାର୍ଯ୍ୟରେ ବି ନିୟୋଜିତ ହେଇଛନ୍ତି। ଏଠି ମାଉସୀ ପାଖରେ କେହି ନାହାନ୍ତି, ଆସିଲେ କଟା ହେବ। ରତା, ମାଗୁର, ବିଭିନ୍ନ ପ୍ରକାର ମାଛ, ଖାସି ଚାଲିଛି ଆଉ। ସାଙ୍ଗମାନେ, ପରିବା ବି ସବୁ ଆସିକି ଆଭେଲେବୁଲ୍ ହେଇଗଲାଣି। ଦେଖନ୍ତୁ ପୋଇ, ଏଇଟା କ'ଣ ଦେଶୀ ଛଚିନ୍ଦ୍ରା, ଜହ୍ନି, ଭଣ୍ଡା, କଲରା, ପୋଟଳ, କାକୁଡ଼ି, ବାଇଗଣ, ଗାଜର। ଭାଇ, ଦେଶୀ କାଙ୍କଡ଼ଟା କ'ଣ ରେଟ୍? ଦେଶୀ କାଙ୍କଡ଼ କ'ଣ ରେଟ୍?
କିଲୋ 160। 100। ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ସରିଲା। ଆଇଁଷ ମାର୍କେଟ, ଚା ଫା ତ ପିଆ ହେଇଥିଲା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଉ ସାଙ୍ଗମାନେ, ଆଜିର 4 ନମ୍ବର ମାଛ ମାର୍କେଟ ଭିୟୁଟା କେମିତି କ'ଣ ଲାଗିଲା, ବ୍ଲଗ୍ଟା କେମିତି କ'ଣ ଲାଗିଲା ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।